ହିନ୍ଦୋଳ ବିଧାନସଭାରୁ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଥିବା ସୀମାରାଣୀ ନାୟକ ଶେଷରେ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଦଳୀୟ ଟିକେଟ୍ ନ ପାଇବାରୁ ସେ ଦଳ ଛାଡ଼ିଥିବା ଜଣାପଡ଼ିଛି। ସେ ତାଙ୍କ ଇସ୍ତଫା ପତ୍ର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଛନ୍ତି। ସେହିପରି ବରୀ ବିଧାୟିକା ଏବଂ ବାଲିକୁଦା ଏରସମା ବିଧାୟକ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଥିବାରୁ ଦଳ ଛାଡ଼ିବା ନେଇ ଚର୍ଚ୍ଚା ହେଉଛି। ବାଲିକୁଦା ଏରସମାର ବର୍ତ୍ତମାନର ବିଧାୟକ ରଘୁନନ୍ଦନ ଦାସଙ୍କ ସ୍ଥାନରେ ସାରଦା ପ୍ରସାଦ ଜେନାଙ୍କୁ ପ୍ରାର୍ଥୀ କରାଯାଇଛି। ରଘୁନନ୍ଦନ ଦାସ ଅଭିଯୋଗ କରିଛନ୍ତି ଯେ ଦଳ ଭିତରେ ଥିବା ଏକ ଗୋଷ୍ଠୀ ଅସୁସ୍ଥତା ସମୟରେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିଲେ, ଯାହା ତାଙ୍କୁ ଟିକେଟ୍ ନ ଦେବା ନିଷ୍ପତ୍ତିକୁ ପ୍ରଭାବିତ କରିଥିଲା। ମିଥ୍ୟା ସୂଚନା ମୁଖ୍ୟମନ୍ତ୍ରୀଙ୍କ ପାଖରେ ସଠିକ୍ ତଥ୍ୟ ପହଞ୍ଚାଇବାରେ ବାଧା ସୃଷ୍ଟି କରିଛି ଏବଂ ଆବଶ୍ୟକ ପଡ଼ିଲେ ଇସ୍ତଫା ଦେବାକୁ ପ୍ରସ୍ତୁତ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେହିପରି ବରୀର ବିଧାୟିକା ସୁନନ୍ଦା ଦାସଙ୍କ ସ୍ଥାନରେ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ପ୍ରାର୍ଥୀ କରାଯାଇଛି। ସୁନନ୍ଦା ଦାସ ବିଧାୟିକା ଭାବେ ସେବା କରିବାର ସୁଯୋଗ ପାଇ କୃତଜ୍ଞତା ଜ୍ଞାପନ କରିଥିଲେ ମଧ୍ୟ ଅତୀତରେ ନିର୍ବାଚନରେ ସଫଳତା ଏବଂ ଦଳ ପାଇଁ ଭୋଟ ପ୍ରତିଶତ ବୃଦ୍ଧି ସତ୍ତ୍ୱେ ତାଙ୍କୁ ଅଣଦେଖା କରାଯାଇଥିବା ଷଡ଼ଯନ୍ତ୍ରକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ସ୍ଥାନୀୟ ନେତାଙ୍କ ମଧ୍ୟରେ ତାଙ୍କ ସମର୍ଥନ ବିଷୟରେ ମିଥ୍ୟା ଖବର ପ୍ରସାରିତ ହୋଇଥିଲା, ଯାହା ତାଙ୍କ ପ୍ରାର୍ଥିତ୍ୱକୁ କ୍ଷୁଣ୍ଣ କରିଥିଲା। ଉଭୟ ବିଧାୟକଙ୍କ ମତରେ ସେମାନଙ୍କ ଚୟନ ପ୍ରଦର୍ଶନ କିମ୍ବା ଲୋକପ୍ରିୟତା ଉପରେ ଆଧାରିତ ନୁହେଁ, ବରଂ ଆଭ୍ୟନ୍ତରୀଣ ରାଜନୀତି ଉପରେ ଆଧାରିତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।